ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କ'ଣ ବନେଇବି, ଆପଣମାନେ ଦେଖିକି ତ ଜାଣିସାରିବେନି। ମୁଁ ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍ ବନେଇବି, ଯେଉଁଟାକି ଚାଇନିଜ୍ ଫୁଡ଼୍। ଆଉ ପିଲାମାନେ ଆଜିକାଲି ଦିନ ଅନୁସାରେ ପିଲାମାନଙ୍କର ଖାଇବା ଚାହିଦା ବି ବହୁତ ଚେଞ୍ଜ ହେଇଗଲାଣି। ପିଲାମାନେ ମଣ୍ଡା ପିଠା ବଦଳରେ ମୋମୋ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ମୋମୋ ବାହାରେ କିଣିଲେ ବହୁତ ପଇସା ପଡ଼ୁଛି। ଆମେ ଆମ ଘରୋଇ ଜିନିଷରେ, ଯାହା ସବୁ ଘରେ ଆଭେଲେବୁଲ୍ ଅଛି, ଅତି ସହଜରେ ଆମେ ଏଇଟା କିପରି ବନେଇ ପାରିବା, ଚାଲନ୍ତୁ ଦେଖିନେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନଥାଏ, ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ହେବ। ଆଉ କିପରି ବନେଇ ହେବ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଅଧ କେଜି ମଇଦା ନେଇଛି। ଆପଣମାନେ ଆହୁରି ହେଲ୍ଦି ଯଦି ବନେଇବାକୁ ଚାହୁଁଛନ୍ତି, ଅଟାରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମଇଦା ଅଧ କିଲୋ, ତା ଦେହରେ ଟିକେ ଲୁଣ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଯେମିତି ଆମେ ରୁଟି କରିବା ପାଇଁ ଅଟା ଚକଟୁଛେ, ସେହିପରି ଭାବରେ ଭଲ ଭାବରେ ଚକଟି ନେଲି। ତାପରେ ଟିକେ ରିଫାଇନ୍ ତେଲ ତା ଉପରେ ଦେଇ ଭଲ ଭାବରେ ଗୋଳେଇକି ତାକୁ 15-20 ମିନିଟ୍ ଟିକେ ରେଷ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ମୁଁ ଘୋଡ଼େଇକି ରଖିନେଲି। ତାପରେ ଆମେ ଚଟଣି ବନେଇବା, ମୋମୋ ସହିତ ଚଟଣି। ଆଉ ଏଇ ଚଟଣିଟା ବହୁତ ହି ସହଜରେ ହେଇଯିବ ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ଦେଖନ୍ତୁ, ଚଟଣି ବନେଇବା ପାଇଁ ମୁଁ ପ୍ରଥମେ କିଛି ଶୁଖିଲା ଲଙ୍କାରୁ ମଞ୍ଜି କାଢ଼ି ନେଉଛି। ମଞ୍ଜି କାଢ଼ି ଦେଖନ୍ତୁ, ଗୋଟେ ସସ୍ପେନ୍ ବସେଇଲି। ସସ୍ପେନ୍ରେ ଅଧ କପ୍ ପାଣି ଦେଇଦେଲି। ଅଧ କପ୍ ପାଣିରେ ସେଥିରେ ସେଇ ଲଙ୍କାକୁ ଦେଇଦେଲି ଆଉ ରସୁଣ, କିଛି ରସୁଣ କୋଲାକୁ ଦେଇଦେଲି। ତାପରେ ଦେଖନ୍ତୁ, ତିନିଟା ବଡ଼ ବଡ଼ ଟମାଟୋ ନେଇଛି। ଆଉ ଟମାଟୋ ଟିକେ ଲାଲି ହେଲେ ଭଲ ଲାଗିବ। ଟମାଟୋ ଦେଇଦେଲି। ତାପରେ ଟମାଟୋକୁ ଚାରି ଫାଳ କରିନେବେ, କାହିଁକିନା ସେଇଟା ଚୋପା ଛଡ଼େଇବା ସହଜ ହେବ। ଆଉ ଅଦା ଖଣ୍ଡେ ଦେଇଦେଲି। ଅଦା 1 ଇଞ୍ଚର ଦେଇଦେଲି। ଏପଟେ ସେଇଟା 5-7 ମିନିଟ୍ ସିଝିବାକୁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ ମୋର ଷ୍ଟଫିଂ ପାଇଁ ମୁଁ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଦେଖନ୍ତୁ, ରସୁଣ, ରିଫାଇନ୍ ତେଲ ଦେଇଦେଲି। ରସୁଣକୁ ଛୋଟ ଛୋଟ କାଟିକି, କଞ୍ଚା ଲଙ୍କା, ରସୁଣ ଆଉ ଅଦା ସବୁ ଛୋଟ ଛୋଟ ପୁରା କାଟି କିମ୍ବା ଛେଚିକି ମଧ୍ୟ ଦେଇପାରିବେ, କାଟିକି ଦେଇଦେଲି। ତାପରେ ପିଆଜକୁ ଦେଇଦେଲି। ପିଆଜଟା ଟିକେ ଅଧା ଅଧା ଭାଜି ଆସିଲା ପରେ ଆମେ ସବୁ ପରିବାକୁ ଦେଇଦେବା। ପ୍ରଥମେ ଗାଜରକୁ ଦେଇଦେବା। ମୁଁ ସବୁ ଧୋଇକି କାଟିକି ରଖିଥିଲି, ଗାଜରକୁ ଦେଇଦେଲି। ଗାଜର ଟିକେ ଭାଜି ଆସିଲା ପରେ ବନ୍ଧାକୋବି ଦେଇଦେବା। ସବୁତକ ପରିବା ଏଗୁଡ଼ାକ ବେଶୀ ଫ୍ରାଏ ହେବନି, ମାନେ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ଏଇସବୁ ପୁଣି ଆଉଥରେ ଷ୍ଟିମ୍ ହେବ। ସେଥିପାଇଁ ଏଇଟା ବେଶୀ ଭାଜିବା ଦରକାର ନାହିଁ। ଅଧା ଅଧା ହେଇଥିବ, ଆମର ଷ୍ଟଫିଂଟି ରେଡ଼ି ହେଇଯିବ। ଦେଖନ୍ତୁ, ଗାଜର ପରେ ବନ୍ଧାକୋବି ଦେଇଦେଲି। ବନ୍ଧାକୋବି ପରେ କ୍ୟାପ୍ସିକମ୍କୁ ଦେଇଦେଲି। କ୍ୟାପ୍ସିକମ୍ ଦେଇ ତା ଦେହରେ କିଛି ଦେଖନ୍ତୁ, ତା ଦେହରେ ଆମେ ବେଶୀ ମସଲା ଏଥିରେ କିଛି ପଡ଼ିବନି ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିବ। ପିଲାମାନେ ମଧ୍ୟ ଖୁବ୍ ଆରାମସେ ପସନ୍ଦ କରୁଛନ୍ତି। ଦେଖନ୍ତୁ, ତା ଦେହରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି ଆଉ ଲୁଣ ଟେଷ୍ଟ ମୁତାବକ, ପରିବାରେ ଯେତିକି ଲୁଣ ଦରକାର ସେ ଅନୁସାରେ ଲୁଣ ଦେଇଦେଲି। ଆଉ ଗୋଟିଏ ଚାମଚ ଟମାଟୋ ସସ୍ ଦେଉଛି। ବେଶୀ ଟମାଟୋ ସସ୍ ଦେବେନି, କାହିଁକିନା ସେଇଟା ଟମାଟୋ ସସ୍ ଭଳିଆ ଲାଗିବ, ବେଶୀ ଭଲ ଲାଗିବନି। ଗୋଟିଏ ଚାମଚ ଟମାଟୋ ସସ୍ ଦେଇ ଭଲ ଭାବରେ ଗୋଳେଇ ନେଲେ ଆମର ଷ୍ଟଫିଂଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଆମର 5-7 ମିନିଟ୍ ପରେ ଆମର ଟମାଟୋ ଗୁଡ଼ା ପୁରାପୁରି ଭାବରେ ସିଝି ଯାଇଛି। ଟମାଟୋ, ରସୁଣ ସବୁ ସିଝି ଯାଇଛି। ତାର ଚୋପା ବି କେତେ ସୁନ୍ଦର ବାହାରି ଯାଉଛି। ଚୋପା ସବୁ ବାହାର କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ସବୁତକ ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ଆଉ ଟମାଟୋ ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଆମର ଚଟଣିଟି ମଧ୍ୟ ପୁରାପୁରି ଭାବରେ ରେଡ଼ି। ଟିକେ ଲୁଣ ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି। ଚଟଣିଟି ମଧ୍ୟ ରେଡ଼ି ହେଇଗଲା। ତାପରେ ଏପଟେ ଦେଖନ୍ତୁ, 15-20 ମିନିଟ୍ ଭିତରେ ଆମର ଚଟଣି ହେଇଗଲା ଆଉ ମୋମୋର ଷ୍ଟଫିଂ ହେଇଗଲା। ସେଇ ଭିତରେ ଆମର ମଇଦା ମଧ୍ୟ ରେଷ୍ଟ ନେଇଗଲା। ତାପରେ ଦେଖନ୍ତୁ, ମଇଦାକୁ ଏହିପରି ଭାବରେ ଗୁଳା ବନେଇ ନେବା। ଗୁଳା ନେଇ ମୋମୋର ସେପ୍ ଦେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ବନେଇ ବେଲି ନେଲି। ଦେଖନ୍ତୁ, ବେଲି ନେଇ ସାରିଲା ପରେ ପୁରୀ ଯେମିତି ବେଲାଯାଏ, ସେହିପରି ଭାବରେ ବେଲି ନେଲି। ତାପରେ ଏହିପରି ଭାବରେ ଦେଖନ୍ତୁ କେମିତି ମୁଁ ବନାଉଛି। ଏହିପରି ଭାବରେ ତାକୁ ଟିକେ ଫୋଲ୍ଡ କରିଦେବେ। ଫୋଲ୍ଡ କରି ତାକୁ ମୋଡ଼ିଦେବା। ଦେଖନ୍ତୁ, ଆମର ମୋମୋ କେତେ ସୁନ୍ଦର ଦେଖାହେଉଛି। ଏହିପରି ଭାବରେ ସବୁତକ ମୋମୋକୁ ମୁଁ ବନେଇ ନେଲି। ତାପରେ ଇଡ଼ଲି ଛାଞ୍ଚରେ ମୁଁ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି ଇଡ଼ଲି ଛାଞ୍ଚ, କାହିଁକିନା ମୋ ପାଖରେ ଷ୍ଟିମର୍ ନାହିଁ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି, ଷ୍ଟିମର୍ରେ ମଧ୍ୟ ବନେଇ ପାରିବେ। ଷ୍ଟିମର୍ ନଥିଲେ ବି ମଧ୍ୟ ଚିନ୍ତା ନାହିଁ, ଇଡ଼ଲି ଛାଞ୍ଚ ତ ସମସ୍ତଙ୍କ ଘରେ ଥାଏ। ସେଇ ଇଡ଼ଲି ଛାଞ୍ଚରେ ଏହିପରି ଭାବରେ ବସେଇ ନେବେ। ଏକାଥରକରେ 20-21ଟା ଆମର ମୋମୋ ଆରାମସେ ବାହାରିଯିବ। ଆଉ ଅଧ କେଜି ମଇଦାରେ ଆମର 20ଟା ମୋମୋ, ମୁଁ ବଡ଼ ବଡ଼ ସାଇଜ୍ର ହେଉଛି। ତା ସାଙ୍ଗରେ ଚଟଣି ସାଙ୍ଗରେ ଖାଆନ୍ତୁ ସନ୍ଧ୍ୟାବେଳେ, ଖୁବ୍ ଆରାମସେ ପିଲାମାନେ ଖୁସି ହେଇଯିବେ। ଆଉ ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଯଦି ଆପଣମାନଙ୍କୁ ଏଇ ମୋମୋ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରିନେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଦେଖନ୍ତୁ, ସବୁତକ ମୋମୋ କେତେ ସୁନ୍ଦର ଭାବରେ ବାହାରି ଯାଉଛି ଆଉ ସବୁତକ ମଧ୍ୟ ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଚଟଣି ସହିତ ମୋମୋ ରେଡ଼ି। ଦେଖନ୍ତୁ, ମୁଁ ତାକୁ କାଟିକି ଦେଖାଉଛି। ତା ଭିତରେ ମଧ୍ୟ ପୁର ଗୁଡ଼ାକ ପୁରା ଫୁଲ୍ ଫୁଲ୍ ଦିଆହେଇଛି ଆଉ ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି। ଏଇଟା ଘରେ ହେଇଥିବା ଯୋଗୁଁ ବହୁତ ହି ହେଲ୍ଦି ମଧ୍ୟ ବନୁଛି। ଦେଖନ୍ତୁ, ପିଲାମାନେ ମଧ୍ୟ ଖୁବ୍ ଖୁସିରେ ଖାଇବେ। ଦେଖନ୍ତୁ, ଆମର ମୋମୋଟି ଚଟଣି ସହିତ।